ସ୍ତ୍ରୀ ଶାଶୂଙ୍କୁ ହତ୍ୟାକରି ପୋତିଦେଲା ଯୁବକ। ମୃତଦେହକୁ ଗାତ ଖୋଳି ପୋତିବା ପରେ ତା ଉପରେ କଦଳୀ ଗଛ ବି ଲଗାଇ ଦେଇଥିଲା ଅଭିଯୁକ୍ତ। ବାରିପଦା କୁଳିଅଣା ଥାନା ବଡ଼ ନୂଆଗାଁ ଅଞ୍ଚଳରେ ଚାଞ୍ଚଲ୍ୟ। ପାରିବାରିକ କଳହକୁ କେନ୍ଦ୍ର କରି ପ୍ରଥମେ ନିଜ ସ୍ତ୍ରୀ ଓ ଶାଶୁଙ୍କୁ ପଥରରେ ଛେଚି ମାରି ଦେଇଥିଲା ଅଭିଯୁକ୍ତ ଦେବାଶିଷ ପାତ୍ର। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଗତ 15 ତାରିଖରେ ହତ୍ୟା କରିବା ପରେ ମୃତଦେହକୁ ଘରେ ଲୁଚାଇ ରଖି ନିଜ ଘର ପଛପଟେ ଥିବା ଲେମ୍ବୁ ବଗିଚାରେ 4 ଦିନ ଧରି ଗାତ ଖୋଳିଥିଲା। ଆଉ 19 ତାରିଖରେ ମୃତଦେହକୁ ଘୋଷାରି ଘୋଷାରି ନେଇ ଗାତରେ ପୋତିଥିଲା ଏବଂ କାହାର ସନ୍ଦେହ ନ ହେବା ପାଇଁ ଉପରେ କଦଳୀ ଗଛ ମଧ୍ୟ ଲଗାଇ ଦେଇଥିଲା। କିନ୍ତୁ ଲୋକଙ୍କ ସନ୍ଦେହ ହେବା ପରେ ପୋଲିସକୁ ଖବର ଦିଆଯାଇଥିଲା। ତାପରେ ସାମ୍ନାକୁ ଆସିଛି ସତ। ବହୁ ସନ୍ଧାନ ପରେ ମୃତଦେହ ମାଟି ତଳୁ ଉଦ୍ଧାର କରିଛି ପୋଲିସ। ମୃତକ ହେଲେ ସ୍ତ୍ରୀ ସୋନାଲି ଦଳାଇ ଓ ଶାଶୁ ସୁମତା ଦଳାଇ। ଅଭିଯୁକ୍ତ ଦେବାଶିଷ କୁଳିଅଣା ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଜଣେ ସ୍ୱାସ୍ଥ୍ୟକର୍ମୀ ଭାବରେ କାର୍ଯ୍ୟରତ ଥିବା ଜଣାପଡ଼ିଛି।
ଯୋଉ ମରିଛନ୍ତି ସେ ଆପଣଙ୍କର କଣ ହେବେ?
ଶାଶୁ ଆଉ ସ୍ତ୍ରୀ।
ସେ କାହିଁକି ମାରିଲେ?
ସେଟା ଏବେ କହିହେବନି।
କେବେ ମାରିଲେ? କେବେ ମାରିଲେ?
ହେଇଗଲାଣି 13-14 ଦିନ।
କେମିତି ମାରିଲେ?
ପଥରରେ ଛେଚିକି।
ତାପରେ?
ତାପରେ ପୋତିଦେଲି।
ଆପଣ ଏକା ନା ଆଉ କିଏ ଅଛନ୍ତି?
ଏକା।
ଏକା ପୋତିଦେଲେ?
ଆଜ୍ଞା।
ଆମେ ଏଇ ଖବର ପାଇକି ଆସିକି ଦେବାଶିଷ ପାତ୍ରଙ୍କୁ ଆପ୍ରିହେଣ୍ଡ କଲୁ ତାଙ୍କ ଘରେ। ଆଉ ତାଙ୍କୁ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଯେତେବେଳେ ଆମେ ପଚରା ପଚରି କଲୁ, ସେ କନଫେସ୍ କଲେ ଯେ ସେ ତାଙ୍କ ବାଡ଼ି ପଟରେ ଗୋଟେ 8-10 ଫୁଟ ଗଭୀର ଖାତ ଖୋଳିକି ତାଙ୍କୁ ପୋତି ଦେଇଛନ୍ତି। ଏବଂ ସେ ଯେଉଁ ସ୍ପଟଟା ଆଇଡେଣ୍ଟିଫାଇ କଲେ, ଆମେ JCB machine ଲଗେଇ ତାକୁ ଖୋଳାଖୋଳି କଲୁ ଏବଂ ଲୋକମାନଙ୍କ ଉପସ୍ଥିତିରେ 2ଟା ଡେଡ଼୍ ବଡ଼ି ରିକଭରି କଲୁ। ଏବେ ଆମର ଇନକ୍ୱେଷ୍ଟ ପ୍ରୋସେସ୍ ଆରମ୍ଭ ହେବ ଏବଂ ଆକ୍ୟୁଜ୍କୁ ଆମେ ଆପ୍ରିହେଣ୍ଡ କରିଛୁ। ଆଉ ଫର୍ଦର ଇନଭେଷ୍ଟିଗେସନ୍ ପରେ ଘଟଣା କ'ଣ ପାଇଁ ହେଲା, କମିଶନ ଅଫ୍ ଅଫେନ୍ସର କଜ୍ କ'ଣ, ସେଟା ଆମେ ଜାଣିବୁ।